ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କି ଜୟ। ମୁଁ ଏଇ କଥାଟା ଆଜି କ'ଣ ପାଇଁ କହିଲି ନା, କାରଣ ଆଜି ଦୀପାବଳି। ରାମଙ୍କ ନାମକୁ ଧରିକି ପ୍ରଥମେ ମୁଁ ମୋ ଭିଡ଼ିଓଟାକୁ ଆରମ୍ଭ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋର ସିନା ଇଚ୍ଛା ହେବ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିକି ଦେବା ଲାଗି। ଆପଣମାନେ ଜାଣିଥିବେ, ଆପଣ ତ ଓଡ଼ିଆ ଲୋକ ଯଦି ହେଇଛନ୍ତି, ତାହେଲେ ନିଶ୍ଚୟ ଜାଣିପାରୁଥିବେ ଏଇଟା କି ପିଠା। ଏଇଟା ମଣ୍ଡା ପିଠା ଆଜ୍ଞା, ଆଉ କିଛି ନୁହଁ। ଆମ ଓଡ଼ିଆମାନଙ୍କର ପ୍ରିୟ ପିଠା ମଣ୍ଡା ପିଠା। ଆଜି ଆମ ବୋଉଙ୍କୁ କହିଥିଲି ମଣ୍ଡା ପିଠା କରିବା ଲାଗି। ବୋଉ ଖାଲି ନଡ଼ିଆ ପୁର ଆଉ ତା ସହିତ ମୁଗ ପୁର କରିଛନ୍ତି। ମୁଗ ପୁର ମୁଁ ଏପର୍ଯ୍ୟନ୍ତ କରିନି, ଆପଣମାନଙ୍କୁ ନଡ଼ିଆ ପୁର ସହିତ ଦେଖାଉଛି। ବୋଉ ତାକୁ ଭଲସେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଆଉ ଏଇ ଯେଉଁ ଛୋଟ ଛୋଟ କରିନାହାନ୍ତି, ଆକୁ କ'ଣ କହିଲେ, ଆ ଦେହରେ ବଳିତା ଦିଆହେବ, ସେଥିପାଇଁ 7ଟି ଏଇଆକୁ ଗଇଁଠା ତିଆରି ହେଇଛି, ଯେଉଁଟାକି ବୋଉ ନେଇକି ସେ ଛାଞ୍ଚ ଦେହରେ ବସେଇ ଦେଲେ ଆଉ ତାକୁ ପିଠାରେ କଲେ। କହିଲେ ତାକୁ ଛୁଆଁଛୁତି କିଛି ହେବନି, ଚପଲ ଛୁଇଁବନି, କିଛି କରିବନି, ତାକୁ ପୁରାପୁରି ଭଲ ସେ ମାନେ ପୂଜା ହେବ। ଆଉ ସେଥିପାଇଁ ତାକୁ ଛୁଆଁଛୁତି କିଛି ହେବନି, ତାପରେ ଚାରର ସହିତ କରିବାକୁ ପଡ଼ିବ, କାରଣ ଦୀପାବଳି ଯେହେତୁ ଆମର ସମସ୍ତଙ୍କର ମୁଖ୍ୟ ପର୍ବ। ଆଉ ମୁଁ କ'ଣ କରିଥିଲି, ପ୍ରତି ଘର ଦ୍ୱାର ମୁହଁରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଥିଲି। ପବନ ଟିକେ ସୁଲୁସୁଲୁ ହେଉଥିଲା, ସେଥିପାଇଁ ଦୀପ ଲିଭି ଯାଉଥିଲା ବାରମ୍ବାର ମୋତେ, ସେଥିପାଇଁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇବାକୁ ପଡ଼ିଲା। ଠାକୁର ଘରେ ଗୋଟେ କ୍ୟାଣ୍ଡେଲ୍ ଲଗେଇଥିଲି। ବହୁତ ଚେଷ୍ଟା କରିଥିଲି ଗୋଟେ ରଙ୍ଗୋଲି କରିବା ଲାଗି, କିନ୍ତୁ କରିପାରିଲିନି, କାରଣ ପୁଅ ବହୁତ କାନ୍ଦିଲା ଆଉ ଏଇ ବାଣ ଫାଣ ଫୁଟାକୁ ଦେଖିକି ସେ ଡରି ଯାଇଥିଲା। ଆଚ୍ଛା, ଆପଣମାନଙ୍କୁ ବି ଗୋଟେ ସନ୍ଦେଶ ଦେଉଛି, ଛୋଟ ପିଲାମାନଙ୍କୁ ଦେଖିକି ଆପଣମାନେ ବାଣ ତା ପାଖରେ ଫୁଟାଫୁଟି କରିବେନି। ଆପଣମାନେ ଜାଣିଛନ୍ତି ବାଣ ଫୁଟାଇବା ଦ୍ୱାରା କେତେ ପ୍ରକାର ହାନିକାରକ ହେଉଛି। ପିଲାମାନେ ଚପଲ ଖାଲି ଗୋଡ଼ରେ ବୁଲୁଛନ୍ତି ଆଉ ଦେହ ବି ଫାଙ୍କା ଅଛି ଯେଉଁ ପିଲାମାନଙ୍କର, ସେମାନେ ବାଣ ତା ଚାରିପାଖରେ ଫୁଟିଲେ ନିଶ୍ଚୟ ତା ଦେହ ହାତରେ ଲାଗିଯିବ। ସେଥିପାଇଁ ଆପଣଙ୍କୁ ହୁସିଆରି। ଆଉ ଦୀପାବଳି ହେଲା ଦୀପର ପର୍ବ, ଆଲୋକର ପର୍ବ। ସେଥିପାଇଁ ଏତେ ଯେଉଁ ଘୋ ଘା ଢୋ ଢା ଶବ୍ଦ କରନ୍ତୁନି। ଶାନ୍ତି ଶୃଙ୍ଖଳାର ସହିତ ଆମେ ଦୀପାବଳି ପାଳନ କଲେ ଆମେ ନିରାପଦ, ଆମ ଚାରିପାଖରେ ଥିବା ଲୋକମାନେ ସେମାନେ ବି ନିରାପଦ। ପିଠା ଗଢ଼ାକୁ ଦେଖିକି ଆପଣମାନଙ୍କୁ ଲାଗୁଥିବ ବୋହୂ ଏଥିରେ ବହୁତ ଏକ୍ସପିରିଏନ୍ସ ତାଙ୍କର। ଜାଣିଛନ୍ତି, ପିଠାକୁ ଦେଖିକି ହିଁ ବାପା ତାଙ୍କୁ ରାଜି ହେଇଥିଲେ ବାହା ହେବା ଲାଗି। ତାଙ୍କ ଶ୍ୱଶୁର କୁଆଡ଼େ ଯେତେବେଳେ ଆମ ବୋଉ ପିଠା କରୁଥିଲେ ତାଙ୍କ ବାପ ଘରେ, ସେତେବେଳେ ତାଙ୍କ ଶ୍ୱଶୁର, ମାନେ ମୋ ଜେଜେ ଶ୍ୱଶୁର, ସିଏ ଦେଖିକି ବୋଉଙ୍କୁ ରାଜି ହେଇଯାଇଥିଲେ ତାଙ୍କ ପିଠା କରିବା ଦେଖିକି। ବୋଉ ଦେଖନ୍ତୁ, ଏବେ ମୁଗ ଆଗରୁ ସିଝେଇ ଦେଇଥିଲେ। ଆଗରୁ ମୁଗ ଭଜା ହେଇଯାଇଥିଲା, ତାପରେ ତାକୁ ସିଝା ହେଇଯାଇଥିଲା। ଆଉ ସିଝା ହେଇସାରିଲା ପରେ ତା ଗୁଡ଼ ଚକୁଟିକି ବୋଉ ତାକୁ ପିଠାରେ ଦେଉଛନ୍ତି, ଯେଉଁ ପୁର ଦେଉଛନ୍ତି। ଆଉ ମୁଁ ତାଙ୍କୁ ବୋଉଙ୍କୁ କହିଥିଲି, ବୋଉ, ମୋତେ ଟିକେ ମୁଗ ପୁର ଭଲ ଲାଗେ, ମୋ ନାଗି ଟିକେ ମୁଗ ପୁର ରଖିଥିବ। ବୋଉ କହିଲେ, ହଉ ଠିକ୍ ଅଛି। ଆଉ ପିଠା ଏତେ ସୁନ୍ଦର ବାସୁଥିଲା। ଝିଅ ଆସିକି ଡାକିଲା, ସାନ ବୋଉ, ଚାଲ ଚାଲ, ଗୁପଚୁପ୍ ବାଲା ଆସିଛି, ଗୁପଚୁପ୍ ଖାଇବ। ମୁଁ କହିଲି, ବୋଉ, ତୁମେ ପିଠା କରୁଥାଅ, ମୁଁ ଗୁପଚୁପ୍ ଖାଇକି ଆସିବି। ବୋଉ କହିଲେ, ହଉ ଯାଅ, ଜଲ୍ଦି ଆସିବ। ମୁଁ ଠିକ୍ ଅଛି। ମୁଁ ଗଲାବେଳକୁ ଗୁପଚୁପ୍ ଭାଇନା ପଳେଇଥିଲେ। ମନ ଭାରି ଦୁଃଖ ହେଲା। ଆଉ ଛାଡ଼, ସେମିତି କିଛି ମନ ଦୁଃଖ ଅଧିକ ନାହିଁ। ରାତିରେ ଗୁପଚୁପ୍ ନ ଖାଇଲେ ନାହିଁ କ'ଣ, ଗୁପଚୁପଟା କ'ଣ ନିହାତି ଦରକାର? ତାପରେ ମୁଁ ଘରକୁ ପଳେଇ ଆସିଲି। ଘରେ ଆସିଲେ ଦେଖିଲା ବୋଉ ତାଙ୍କର ପିଠାପଣା ସବୁ କରିଦେଇଥିଲେ। ମୁଁ ଆସିକି ଦେଖିଲି ଯେ ଝିଅ ଆଣିକି ମେଞ୍ଚେ ଗୁଡ଼େ ବାଣ ଥୋଇଥିଲା। ମୁଁ କହିଲି, ବୋଉ, ବାଣ କ'ଣ ଝିଅ ଆଣିକି ଥୋଇଲାଣି ନା ପୁଅ ନେଇକି ଦେଇଛି? ଦେଖିଲା ପୁଅ ତାର ରସୁଣ ବାଣ ଖୋଲିକି ଫୁଟେଇଲା ଠୋ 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 ଠୋ। ମୁଁ ତାକୁ ପାଦରେ ଚପଲ ମନେ କରିକି ପିନ୍ଧେଇ ଦେଇଥିଲି, କାରଣ ଚପଲ ନ ପିନ୍ଧେଇଲେ କେତେବେଳେ କେଉଁଠି ନିଆଁ ଗୁଳ ପଡ଼ିଥିବ, ତା ଗୋଡ଼ ଫୋଡ଼ ଲାଗିଯିବ, ଯାହାଫଳରେ ଫୁଟୁକା ହେଇଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସବୁ ପିଲାମାନଙ୍କୁ କି ଚପଲ ପିନ୍ଧିକି ବ୍ୟବହାର କର। ନିଆଁ ଯେଉଁ ଯାଉଛ, ଯେତେବେଳେ ବାଣ ଫାଣ ଫୁଟାଫୁଟି ହେଉଛି, ସେତେବେଳେ ଚପଲ ନିହାତି ପିନ୍ଧିବା ଦରକାର। ପୁଅକୁ ପିନ୍ଧେଇ ଦେଇଥିଲି। ପୁଅ ତାର ରସୁଣ ବାଣ ବୋଉଙ୍କ ପିଠିକି ଫୁଟେଇକି ଠୋ ଠୋ କରୁଛି। ଆଉ ରସୁଣ ବାଣ ଏତେ ସୁନ୍ଦର ଲାଗିଲା ମୋତେ, କିଛି ବାଣ ପଡ଼ିଯାଉଥାଏ ତଳେ, ସିଏ ବି ଛାଇଁ ଫୁଟି ଯାଉଥାଏ, ପୁରା ବଢ଼ିଆ ହେଲା। ତାପରେ ବୋଉ ତାଙ୍କର ଭୋଗରାଗ ସାମଗ୍ରୀ ସଜେଇ ଦେଇଥିଲେ। ଆମ ଚାରି ଘର ଭିତରେ ସମସ୍ତେ ଭୋଗରାଗ ଆଣିକି ଥୋଇଥିଲେ। ସେତେବେଳେ ଭୋଗ ହେଲା। ଆଉ ମୁଁ କହୁଥିଲି ଯେମିତି ବଳିତା ଦେବା ଲାଗି, ଦେଖନ୍ତୁ ସେ ଯେଉଁ ଗଇଁଠା ପିଠା ହେଇଛି, ତାପରେ ବଳିତା ଥୁଆ ହେଇଛି। ଆଉ ସମସ୍ତେ ପୂଜାପୂଜି କଲେ। ଆଉ ବାପା ତାଙ୍କର ଆଣିକି ପୁଅ ଲାଗି ଗୋଟେ କାଉଁରିଆ ବାଡ଼ି ଦେଲେ। ଆଉ ସମସ୍ତେ ବସିଛନ୍ତି, ପୂଜା ଦେଖୁଛନ୍ତି। ଗାଁରେ ତ ଏଇଟା ହେଲା ହିଁ ଭଲ, ସହର ବଜାରରେ କ'ଣ ଅଛି? ଗାଁ ଗାଉଁଲିରେ ଗୋଟେ ମୁଖ୍ୟ ପର୍ବ ହେଲା, ଯେକୌଣସି ଗୋଟେ ପର୍ବ ହେଲା, ସେଥିରେ ସବୁ ଲୋକମାନେ ସବୁ ସାମିଲ ହୁଅନ୍ତି। ଆଉ ସମସ୍ତେ ଭୋଗରାଗ, ପୂଜା ପର୍ବ ସବୁ ଦେଖନ୍ତି, ଭୋଗରାଗ ପାଆନ୍ତି। କିନ୍ତୁ ଗାଁ ଗାଉଁଲି ମଜା କ'ଣ ସହରରେ ମିଳିବ? ପୁଅକୁ ବି ଗୋଟେ କାଉଁରିଆ ବାଡ଼ି ଦିଆହେଇଥିଲା, ପୁଅ ବି ଧରିଥିଲା। ଆଉ ସମସ୍ତେ ମନା କଲେ, କହିଲେ ନାଇଁ ନାଇଁ, ପ୍ରଥମେ ଭାଇ ଅଗ୍ନି ସଂଯୋଗ କଲା ପରେ ସମସ୍ତେ କରିବ। ତାପରେ ଭାଇ ଅଗ୍ନି ସଂଯୋଗ କଲେ। ଆମ ଗାଁରେ ଯେତେବେଳେ ମୁଁ ବାପ ଘରେ ଥିଲି, ସେତେବେଳେ ବଳଦ ହୁଏ, ଶଗଡ଼ ଗାଡ଼ି ହୁଏ, ଆଉ ସେଥିରେ ଯାଇକି ବଡ଼ ବଡ଼ୁଆ ଆସନ୍ତି। ଆଉ କୁହନ୍ତିନି ନା, ଅନ୍ଧାରରେ ଆସ ଆଲୁଅରେ ଯାଅ, ସେଇଭଳି ଏଇଭଳିଆ ହେଲା। କିନ୍ତୁ ଛାଡ଼, ଯେଉଁ ଦେଶ ଯାଆନ୍ତି ସେଇ ଫଳ ଖାଆନ୍ତି। ଆଉ ସେଇଭଳିଆ ତାଙ୍କ ଆଡ଼େ କେଉଁ ଭଳିଆ ପ୍ରଥା ଅଛି। ଆଉ ସେଠି ସମସ୍ତେ ଡାକିଲେ ବଡ଼ ବଡ଼ୁଆଙ୍କୁ, ମୋତେ ଭାରି ଖୁସି ଲାଗିଲା। ମୋର ଝିଅ ବେଳର କଥା କିଛି ମନେ ପଡ଼ିଗଲା। ଆମେ ବି ସେମିତି ଡାକୁଥିଲୁ ଛୋଟବେଳେ। ଆଉ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଗଙ୍ଗା ଯାଅ ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଏଇଭଳିଆ ଏମିତି କୁହନ୍ତି। ଆଉ ତାପରେ ଡକାଡକି ହେଲେ ସମସ୍ତେ ଭାରି ଖୁସି ସମସ୍ତେ। ମୁଁ ତାଙ୍କୁ ଦେଖିଲା ପରେ।
ମୋତେ ବି କିଛି ଭାରି ବହୁତ ହି ବଢ଼ିଆ ଲାଗିଲା। ତାପରେ ଘରକୁ ଆସିବି ବୋଲି ମୁଁ କହିଲି, ମୁଁ ଯାଉଛି ମମି, ମୁଁ ଘରକୁ ଯାଉଛି, ତୁମେ ଫୋନ୍ ଧର। ପୁଅ ତାର ପୁଅ ସେଠି ଅଛି, ଟିକେ ଲକ୍ଷ୍ୟ କରିବ, ନହେଲେ ପୁଅ ନିଆଁ ଫିଆଁ କତିକି ପଳେଇବ। ଆପରେ ଯାହା ତ ହେଲା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି? ତାପରେ ନିଜେ ଦେଖନ୍ତୁ। ଆଉ ମୁଁ ଯାଉଛି, ମୁଁ ଖାଇବା ପିଇବାକୁ ଦେବି। ସେପଟେ ଘରଦ୍ୱାର କିଛି ଅଳିଆ ମଳିଆ ହେଇଛି, ତାକୁ ଖରକା ଖରି କରିବି। Bye bye, good night, happy Diwali. ତାପରେ ଦାସ ବାବୁ ଆସିଲେ ଆଉ କହିଲେ, ବିନି, ଚାଲ ଯିବା ଛାତ ଉପରକୁ, ଆକାଶ ଛତା ଉଡ଼େଇବା। କହିଲେ, ସକାଳ ସନ୍ଧ୍ୟାବେଳେ ଗୋଟେ ଉଡ଼େଇଥିଲି ଯେ ଜମା ଉଡ଼ିଲାନି। କହିଲେ, ତୁମେ ଭଲ ମନରେ ଉଡ଼େଇ ନଥିଲ, ଆଉ ଏଥର ଚାଲ ଉଡ଼େଇବା ତମର ମୋର। କହିଲେ, ଆରେ ଉଡ଼େଇ ନ ଉଡ଼େଇ ଭଲ ମନରେ ନୁହଁ, ଆକାଶ ଛତାଟି ଫାଟି ଯାଇଥିଲା। ତାକୁ ଯେତେବେଳେ ଏୟାର ଗଲା, ସେ ସବୁ ଫାଟିଗଲା ଆଉ ଜମା ଉପରକୁ ଉଠିଲାନି। ଆଉ ଭଲ ମନରେ ଏଥିରେ କ'ଣ ଅଛି? ତାପରେ ଆମେ ଗଲୁ, ଦୁଇ ଜଣଙ୍କ ଉଡ଼େଇବାକୁ ଚେଷ୍ଟା କଲୁ। ଇଏ ଆକାଶ ଛତାଟି କିନ୍ତୁ ବହୁତ ହି ବଢ଼ିଆ ଥିଲା, ଫାଟି ନଥିଲା। ଆଉ ତାପରେ ଆମେ ତାକୁ ଉଡ଼େଇଲୁ। ମୁଁ ଗୋଟେ ଭାବିଲି, ମୁଁ ଆଗେ ଭାବେ କେଉଁଠି ସେ ଯେଉଁ ଆକାଶ ଯେଉଁ ଦୀପଟି ଜଳୁଛି, ସେଇଟା କେଉଁଠି ରଖିବି। ସେଥିରେ ଆଗକୁ ପାଇଁ ଦେଇଛି ଗୋଟେ ତାର ଏମିତି ଗୋଡ଼େଇଲା ଭଳିଆ, ସେଇଥିରେ ଗୋଟେ କଣା ଭଳିଆ ହେଇଛି, ସେଥିରେ ପୁରେଇ ଦେଲେ ସେ ଦୀପଟି ରହିବ ଆଉ ଜମା ଲିଭିବନି କି କାହା ଉପରେ, ଆମ ଯେଉଁମାନେ ଆକାଶ ଛତା ଜାଳୁଛନ୍ତି ତାଙ୍କ ଉପରେ ପଡ଼ିବନି। ମୁଁ ସେ ପ୍ରୋସେସ୍ ଜାଣିନଥିଲି, ଆଜି ଦେଖିଲି। ମୁଁ କହିଲି, ଓହୋ, ଏଇଟା ବୋଧେ ସେମିତି ହେବ, ଜାଣିନଥିଲି। ଠିକ୍ ଅଛି, ସେମିତି ଆମେ ଲଗେଇଲୁ, କିନ୍ତୁ ବହୁତ ସମୟ ଜଳିଲା ପରେ ଜମା ଉଠିଲାନି। ଆମେ କହିଲୁ, ଉଠୁନି, ଇଏ କ'ଣ ହେଉଛି, ଜମା ଉଠୁନି। ଆମ ହାତ ବିନ୍ଧିଲାଣି, ବେକ ବିନ୍ଧିଲାଣି, କିନ୍ତୁ ଆକାଶ ଛତା ଉଠୁନି। ତାପରେ ମୁଁ ଟ୍ରାଏ କଲି, ଦେଖା ହେଲାନି। ଇରେ ବା, ସେତେବେଳେ ତ ଆମେ ଭାବୁଛୁ କେମିତି ଉଠିବ, କାହିଁକି ଉଠୁନି। ଆମେ ଏମିତି ଭାବୁ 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 ଭାବୁ, ଯେତେବେଳେ ଦାସ ମୋତେ କହୁଛନ୍ତି, ତୁମେ ସେପଟେ ସାଇଡ଼୍ରେ ପଡ଼ିଯିବ, ଛାତ ସାଇଡ଼୍ରେ ଠିଆ ହେଇଛ ଦେଖିକି। ମୁଁ କହିଲି, ହଁ, ସେଟା ବି ଠିକ୍। ଆମେ ଯେତେ ଚେଷ୍ଟା କଲୁ, ଉଡ଼ିଲାନି, ଉଡ଼ିଲାନି। ସାଙ୍ଗେ ସାଙ୍ଗେ କ'ଣ ହେଇଛି, ଆମେ ଏମିତି ମାନେ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଛି, ଦାସ ବାବୁ ଧରିଛନ୍ତି ତ ଫଟକିନି ଉଡ଼ି ପଇଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆମେ ସମସ୍ତେ ଖୁସି ହେଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଜାଣିଛନ୍ତି ଆପଣଙ୍କୁ, ଏତେ ବାଟ ଗଲା ଆକାଶ ଛତା ଉଡ଼ି ଉଡ଼ିକି, ଆମେ ସମସ୍ତେ ଅନେଇଛୁ, ଦେଖିବା କେତେ ସମୟ ପର୍ଯ୍ୟନ୍ତ ଯିବ। ଆମେ ଦେଖିଲୁ ବହୁତ ସମୟ ବାଟ ଉଡ଼ି ଉଡ଼ିକି ଗଲା। ଭାରି ଖୁସି ଲାଗିଲା। ମନ ଭାରି ଦୁଃଖ ଥିଲା। ପ୍ରଥମେ ଆକାଶ ଛତାଟା ଉଡ଼େଇଥିଲି। ଯେବେ ବି ଆକାଶ ଛତା ମୁଁ ଉଡ଼ଉଛି, ଜମା ବହୁତ ବାଟ ଉଡ଼ିବନି, ଭାରି ମନ ଦୁଃଖ ହୁଏ, ଉଡ଼ିବନି, ଗଳି ପଡ଼ିବ। ଏଇଟା ବହୁତ ବାଟ ସମୟ ଉଡ଼ି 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 ଲାଷ୍ଟକୁ ପଡ଼ିଲା। ମୋତେ ବହୁତ ଖୁସି ଲାଗିଲା।
ସେଇ ଚଡ଼ଚଡ଼ି ଗୋଟେ ଆଣିନଥାନ୍ତ, ଯୋଉଟା ଉପରକୁ ଯାଇ ଫାଟିବ। ନା ନା, ଯୋଉଟା ଉପରକୁ ଯାଇ ଆକାଶ ଉପରେ ଠୋ ଠୋ ହେଇକି ଫୁଟିବ, ଯୋଉଟା ହଜାର ପାଞ୍ଚ ଥର ଫୁଟିବ। ହଁ।
ଏଥିରେ ଫୁଟେଇଦେବା।
ଏଥିରେ।